ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ କମାଲ ଏପିସୋଡ଼ରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ କ'ଣ ଅଙ୍ଗୁର କୋଳିକୁ ଖରାରେ ଶୁଖେଇ ହିଁ କିସମିସ୍ କରାଯାଏ ଆଉ ଏହିପରି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଆଉ କମାଲ ହେବାକୁ ଯାଉଛି, ତେଣୁକରି ଆପଣ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ଭିଡ଼ିଓର ସବୁ ଗୁଡ଼ିଏ ଫ୍ୟାକ୍ଟ ବହୁତ ଭଲ ଭାବେ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ, ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଲାଲ କଲର୍ ବଟନଟିକୁ ଦବାଇ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଛାଡ଼ୁଥିବା ଏପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ହି ଜଲ୍ଦି ଆଉ କମାଲ ଭାବେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁଆଡ଼େ ମଧ୍ୟ ବୁଲିବାକୁ ଯିବା, ଆପଣମାନେ ଦେଖିପାରିବେ ଯେ ଗଛ ଗୁଡ଼ିଏ ଲାଗିଥାଏ। ଆମ ସ୍ଥଳଭାଗରେ ବହୁତ ଗୁଡ଼ିଏ ବଡ଼ ବଡ଼ ଗଛ ଲାଗିଥାଏ। ଆଉ ଆମେମାନେ ଜାଣିଛେ ଯେ ବଣ, ଜଙ୍ଗଲ, ପାହାଡ଼ ଏଇଗୁଡ଼ିକରେ ଅନେକ ଗୁଡ଼ିଏ ଗଛ ମଧ୍ୟ ରହିଛି ଏବଂ ଆମେମାନେ ଭାବୁଥିବା ଯେ ସ୍ଥଳଭାଗରେ ଜଳଭାଗ ଅପେକ୍ଷା ଅଧିକ ଗଛ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଫ୍ୟାକ୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଯେ ଆମ ପୃଥିବୀରେ ଯେତେ ଗଛ ଅଛି, ତାର 85% ଗଛ କେବଳ ସମୁଦ୍ର ମଧ୍ୟରେ ହିଁ ରହିଛି। ହୋଇଗଲା ନା ଆଶ୍ଚର୍ଯ୍ୟ ଆପଣ? ଆମ ସ୍ଥଳଭାଗରେ ଏତେ ଗୁଡ଼ିଏ ଗଛ ଦେଖି ମଧ୍ୟ ଜଳଭାଗରେ ଏତେ ଗୁଡ଼ିଏ ଗଛ ଅଛି ଯାହାକୁ ଆମେ ଦେଖିନାହାନ୍ତି। ଅର୍ଥାତ୍ 85% କେବଳ ଜଳରେ ଅଛି ଆଉ କେବଳ 15% ହିଁ ଆମେ ସ୍ଥଳଭାଗରେ ଦେଖିପାରୁଛେ। ହୋଇଥାଏ ନା ଗୋଟିଏ କମାଲ? ଦର୍ଶକ ବନ୍ଧୁ, ଆମେ ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ ଇଂରେଜୀ ଶବ୍ଦ ବ୍ୟବହାର କରିଥାଉ, ଯେପରିକି hello, hi, thank you, welcome। ଏହି ସମସ୍ତ ଶବ୍ଦ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣ କେବେ ଭାବିଛନ୍ତି ଇଂରେଜୀର ସମସ୍ତ ଆଲଫାବେଟ୍ ଭିତରୁ କେଉଁ ଆଲଫାବେଟ୍ଟି ଆମେ ଅଧିକରୁ ଅଧିକ ବ୍ୟବହାର କରୁ? ଅର୍ଥାତ୍ ଆମେ ପ୍ରୟୋଗ କରୁଥିବା ଶବ୍ଦ ମଧ୍ୟରେ କେଉଁ ଆଲଫାବେଟ୍ଟି ଅଧିକରୁ ଅଧିକ ସମୟ ଆସୁଛି? ତ ସେଇ ଆଲଫାବେଟ୍ଟି ହେଉଛି ଇ। ଆମେ ଯେତେ ମଧ୍ୟ ଇଂରେଜୀ ଶବ୍ଦ ବ୍ୟବହାର କରୁଛେ, ସେଥିମଧ୍ୟରୁ ଅଧିକ ଇଂରାଜୀ ଶବ୍ଦରେ ଇ ଆଲଫାବେଟ୍ଟି ବ୍ୟବହାର ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଏହାର ପ୍ରୁଫ୍ ଜାଣିବା ପାଇଁ, ତେବେ ଆପଣ ର୍ୟାଣ୍ଡମଲି 20ଟି ଇଂରାଜୀ ଶବ୍ଦ ଲେଖନ୍ତୁ ଆଉ ସେଥିରେ ଇ କେତେ ଥର ଆସିଛି ଦେଖନ୍ତୁ। ସେଥିମଧ୍ୟରୁ ଇ ଆଲଫାବେଟ୍ଟି ହିଁ ସବୁଠାରୁ ଅଧିକ ଆସିବ ଅନ୍ୟ ସମସ୍ତ ଆଲଫାବେଟ୍ ଅପେକ୍ଷା। ଦର୍ଶକ ବନ୍ଧୁ, ଆମମାନଙ୍କର ଜିଭ ବହୁତ ହି ଛୋଟ ହୋଇଥାଏ। ଆମେମାନେ କେବଳ ଅଧିକରୁ ଅଧିକ ଚେଷ୍ଟା କରି ଆମର ନାକ ପର୍ଯ୍ୟନ୍ତ ହିଁ ଆମର ଜିଭଟିକୁ ନେଇପାରିବା ଏବଂ ଆମଠାରୁ ଟିକେ ଯଦି ବଡ଼ ଦେଖିବା, ତାହେଲେ ଗାଈ, ବଳଦ ଏମାନଙ୍କର ଆମେ ଜିଭକୁ ଦେଖିପାରିବା, ଯେଉଁମାନେ କି ତାଙ୍କର ନାକ ଭିତର ପର୍ଯ୍ୟନ୍ତ ନିଜ ଜିଭକୁ ନେଇପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଜାଣିଛନ୍ତି ଆମ ଦୁନିଆର କେଉଁ ଜୀବର ସବୁଠାରୁ ଲମ୍ବା ଜିଭ ଅଛି? ଆପଣମାନଙ୍କ ମନରେ ସାପ ନାମ ନିଶ୍ଚୟ ଆସିଥିବ, କିନ୍ତୁ ତାହା ଭୁଲ। ତ ଦର୍ଶକ ବନ୍ଧୁ, ଆମ ଦୁନିଆର ସବୁଠାରୁ ଲମ୍ବା ଜିଭ ଥିବା ପ୍ରାଣୀ ହେଉଛି ଜିରାଫ। ଜିରାଫର ଜିଭ ଏତେ ଲମ୍ବା ହୋଇଥାଏ ଯେ ସେ ନିଜ ଜିଭ ସାହାଯ୍ୟରେ ନିଜର କାନ ମଧ୍ୟ ସଫା କରିଥାଏ। ଅର୍ଥାତ୍ ନିଜର ଜିଭ କାନ ପର୍ଯ୍ୟନ୍ତ ଲମ୍ବାଇ ପାରିଥାଏ। ତାର ଜିଭର ଲମ୍ବ ହେଉଛି 21 ଇଞ୍ଚ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଜିଭ। ଏଇଭଳି ଜିଭ ଆମ ଦୁନିଆରେ ଅନ୍ୟ କାହା ପାଖରେ ନାହିଁ। କେବଳ ଜିରାଫ ହିଁ ଏପରି ଏକମାତ୍ର ପ୍ରାଣୀ ଯାହାଠାରେ ଏତେ ବଡ଼ ଲମ୍ବର ଜିଭ ରହିଛି। ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ରାବିଡ଼ି, ଆଇସ୍କ୍ରିମ୍, ଯେଉଁଥିରେ କି କ୍ଷୀର ମିଶ୍ରିତ ହୋଇଥାଏ, କିମ୍ବା ଦହି, ଏହିସବୁ ଖାଇଥାଉ ଏବଂ ଏହିସବୁ କ୍ଷୀରରୁ ତିଆରି ହୋଇଥାଏ ଏବଂ ଏହା ସାଧାରଣତଃ ଗାଈ କ୍ଷୀରରୁ ହିଁ ହୋଇଥାଏ। ଅନ୍ୟ ପ୍ରାଣୀମାନଙ୍କର କ୍ଷୀର ମଧ୍ୟ ଦହିରେ ପରିବର୍ତ୍ତନ ହୋଇଥାଏ ଯଦି ଆମେ କିଛି ସମୟ ତାହାକୁ ରଖିଦେବା। କିନ୍ତୁ ଓଟର କ୍ଷୀର ହେଉଛି ଏପରି ଏକମାତ୍ର ପଦାର୍ଥ ଯାହାକୁ ଆମେ ଯେତେ ଦିନ ରଖିଲେ ମଧ୍ୟ ତାହା ଦହିରେ କେବେ ମଧ୍ୟ ପରିଣତ ହେବନି। ତାହା ଅଟୋମେଟିକ୍ ପୁରା ଖରାପ ହୋଇ ନଷ୍ଟ ହୋଇଯିବ ସିନା, ତାହା ଦହିରେ କେବେ ମଧ୍ୟ ପରିଣତ ହେବ ନାହିଁ। ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛେ ଏହି ଭିଡ଼ିଓର ସବୁଠାରୁ ମେଇନ୍ ଫ୍ୟାକ୍ଟରେ, ଅର୍ଥାତ୍ ଏଇ ଫ୍ୟାକ୍ଟରେ ଯେଉଁଠି ଆମେ ଗୋଟିଏ ଅଙ୍ଗୁର କୋଳିକୁ କ'ଣ ଖରାରେ ଶୁଖେଇ କିସମିସ୍ କରିପାରିବା। ତ ଏଇ ଫ୍ୟାକ୍ଟର ଆନ୍ସର୍ ମୁଁ ଆପଣଙ୍କୁ ଦେବି ନାହିଁ, ଏହାକୁ ଟ୍ରାଏ କରି ଦେଖେଇବି। ତ ଏଇ ଭିଡ଼ିଓରେ ଏଇ ଫ୍ୟାକ୍ଟଟିକୁ ଆମେ ପୁରା ଏକ୍ସପେରିମେଣ୍ଟାଲି କରିବା। ଅଙ୍ଗୁରକୁ ନେବା, ଖରାରେ ରଖିବା, କ'ଣ ତାହା କିସମିସ୍ ପରେ ପରିଣତ ହେଉଛି। ତେବେ ଚାଲନ୍ତୁ, ଏହି ଏକ୍ସପେରିମେଣ୍ଟଟାକୁ ଟ୍ରାଏ କରିବା।
ଦର୍ଶକ ବନ୍ଧୁ, ଆମ ପାଖରେ ଅଛି ପାଞ୍ଚଟି ଅଙ୍ଗୁର କୋଳି। ତ ଏହାକୁ ଆମେ ନେବା, ଖରାରେ ନେଇ ରଖିଦେବା ଏବଂ ଏହାକୁ 5 ଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ତାପରେ ଦେଖାଯାଉ କ'ଣ ହେଉଛି।
5 hours later.
ତ ଦର୍ଶକ ବନ୍ଧୁ, ଆମର ଏକ୍ସପେରିମେଣ୍ଟ ଫେଲ୍ୟୁର ରହିଲା, କାରଣ ଆମର ଯେତିକି ଅଙ୍ଗୁର କୋଳି ଥିଲା ସବୁ ଯାକ କାଉ ଖାଇଦେଲା। ଏବଂ ତାହାକୁ ମୁଁ ଯେତେବେଳେ ଦେଖିଲି, ତାହାକୁ ନେଇ ମୁଁ ଟାଙ୍କି ଉପରେ ରଖିଦେଇଥିଲି, ଆମର ପାଣି ଟାଙ୍କି ଉପରେ, ଯାହାକି କାହାର ନଜରରେ ନ ଆସୁ। ତ ଉପରେ ଆସି କାଉ ଖାଇଦେଇଛି। ମୁଁ ଯେତେବେଳେ ଦେଖିଲି, ଏତେ ହସ ଆସିଲା କହିବାକୁ ନାହିଁ। କିନ୍ତୁ କହିବା ତ ନାହିଁ, ଏତିକି ଆମେ ଜାଣିଲେ ଯେ ଅଙ୍ଗୁର କୋଳି କାଉ ମଧ୍ୟ ଖାଇଥାଏ। ଆଉ ଯଦି ଆପଣଙ୍କୁ ଆଉ ଚାରୋଟି ଫ୍ୟାକ୍ଟ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଚାଲିଲି ମୁଁ, ବାଏ ବାଏ। ଆପଣଙ୍କୁ ମିଶିବି ଆଉ ଗୋଟିଏ ଏହିପରି କମାଲ ଭିଡ଼ିଓରେ।